ପୁଣି ଥରେ କପି ପେଷ୍ଟ ହେଲା ନବୀନଙ୍କ ଯୋଜନା। ନାମ ବଦଳାଇ ରଙ୍ଗ ମାରିଲେ ମୋହନ। ବିଜେଡି କହିଲା ବିକଳାଙ୍ଗ ଯୋଜନା ବନ୍ଦ କର। ପୁଣି ଥରେ ପୂର୍ବ ସରକାରଙ୍କ ଯୋଜନାର ନାମ ବଦଳାଇଲେ ନୂଆ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାର ନାମ ଓ ରଙ୍ଗ ପରିବର୍ତ୍ତନ କରି ନିଜ ନାମ ଦେବାରେ ବ୍ୟସ୍ତ ମାଝୀ ସରକାର। ହଁ ଦର୍ଶକ ବନ୍ଧୁ, ନବୀନଙ୍କ ବିରୁଦ୍ଧରେ ମୋହନ କରିଥିବା ନୂଆ ଷଡ଼ଯନ୍ତ୍ର ଏବେ ପଦାରେ ପଡ଼ିଛି। ନୂଆ ସରକାର ଆସିବା ଦିନରୁ ଆମେ ଦେଖିଛେ ଯେ ବିଜେପି କେବଳ ରଙ୍ଗ ମାରିବା ଓ ନାମ ପରିବର୍ତ୍ତନ କରିବାରେ ବ୍ୟସ୍ତ। ପୂର୍ବରୁ ସରକାର ଆମ ଓଡ଼ିଶା ବିକଶିତ ଓଡ଼ିଶା ନାମ ଯୋଜନା ଆରମ୍ଭ କରିଥିଲେ। ଗାଁର ବିଭିନ୍ନ ବିକାଶମୂଳକ ଯୋଜନା ଲାଗି ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ ହୋଇଯାଇଛି, ଯାହା ନବୀନ ପଟ୍ଟନାୟକଙ୍କ ସମୟରେ ଆମ ଗାଁ ଆମ ବିକାଶ ଯୋଜନାରେ ଚାଲୁଥିଲା। ବର୍ତ୍ତମାନର ସରକାର ଏହାର ନାମ ପରିବର୍ତ୍ତନ କରି ନୂଆ କରି ଏହାର ଶୁଭାରମ୍ଭ କରିଛନ୍ତି, ଯାହାକୁ ନେଇ ବର୍ଷିଛି ବିଜେଡି। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଏପରି କରିଥିବା ଅଭିଯୋଗ କରିଛି ବିରୋଧୀ ବିଜୁ ଜନତା ଦଳ। ଆମ ଓଡ଼ିଶା ବିକଶିତ ଓଡ଼ିଶାରେ ନବୀନ ପଟ୍ଟନାୟକ ଗାଁ ମାନଙ୍କର ଉନ୍ନତି ପାଇଁ ଯେତିକି ଅନୁଦାନ ଦେଉଥିଲେ, ସେଥିରୁ 75% କମ୍ କରିଛନ୍ତି ମୋହନ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ଗାଁକୁ 50 ଲକ୍ଷ ଟଙ୍କା ମିଳୁଥିଲା, କିନ୍ତୁ ମୋହନଙ୍କ ଏହି ଯୋଜନାରେ ସାଧାରଣ ଜନତା ମାତ୍ର 15 ଲକ୍ଷ ଟଙ୍କା ହିଁ ପାଇବେ। ପଞ୍ଚାୟତକୁ ମାତ୍ର 3ରୁ 4ଟି କାମ ମିଳିପାରେ। ଯୋଜନାର କାର୍ଯ୍ୟକାରିତା ଏବଂ ସମୟ ସୀମାକୁ ଆମେ ଯଦି ଦେଖିବା, ଚଳିତ ଆର୍ଥିକ ବର୍ଷରେ ଗୋଟିଏ ବି ଅନୁଦାନ ଖର୍ଚ୍ଚ ହୋଇପାରିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରି ମୋହନ ସରକାରଙ୍କୁ ସମାଲୋଚନା କରିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ଖାଲି ସେତିକି ନୁହେଁ, ବରଂ ଗ୍ରାମାଞ୍ଚଳକୁ ଯେତିକି ଟଙ୍କା ଦେଉଥିଲେ ତାହାର ଦ୍ୱିଗୁଣା ଟଙ୍କା ଓଡ଼ିଶାକୁ ଦେବା ପାଇଁ କହିଛନ୍ତି ଏବଂ ବିକଶିତ ଓଡ଼ିଶା ନାଁରେ ବିଜେପି କରୁଥିବା ବିକଳାଙ୍ଗ ଯୋଜନା କର ନାହିଁ କହି ବିଜେପିକୁ କଟାକ୍ଷ କରିଛନ୍ତି। ଡବଲ ଇଞ୍ଜିନ ସରକାରଙ୍କ ଏପରି କପି ପେଷ୍ଟ ନୀତିକୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ନୂଆ ସରକାର କେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଏବଂ କ'ଣ ନୂଆ ଯୋଜନା ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।